ଚିଲିକା ସାତପଡ଼ାରେ ଡଙ୍ଗା ଫସି ରହିବା ଘଟଣା ପରେ ସିଡିଏ କର୍ତ୍ତୃପକ୍ଷଙ୍କ ବଡ଼ ନିଷ୍ପତ୍ତି। ପ୍ରଥମ ଥର ପରୀକ୍ଷାର୍ଥୀଙ୍କ ସୁବିଧା ଲାଗି ମାଗଣାରେ ସ୍ୱତନ୍ତ୍ର ବୋଟ୍ ବ୍ୟବସ୍ଥା କଲେ ସିଡିଏ କର୍ତ୍ତୃପକ୍ଷ। ଚିଲିକା ସାତପଡ଼ା ଏବଂ ଜହ୍ନିକୁଦା ଘାଟରେ ଚିଲିକା ପାର ହେବା ପାଇଁ ବୋଟ୍ ନିୟୋଜିତ କରାଯାଇଛି। ପରୀକ୍ଷାର୍ଥୀମାନେ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ଉପରେ ଗୁରୁତ୍ୱ ଦିଆଯାଉଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଆଉ ଅସୁବିଧାରେ ପଡ଼ିବେ ନାହିଁ। ଏନେଇ ସିଡିଏ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ନନ୍ଦ ସୂଚନା ଦେଇଛନ୍ତି। ଗତ 4 ତାରିଖ ଦିନ ଏକ ଡଙ୍ଗା ଜହ୍ନିକୁଦାରୁ ସାତପଡ଼ା ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଅଟକି ଯାଇଥିଲା। ଏଥିରେ 30 ଜଣ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ସମେତ ମୋଟ 50 ଜଣ ଯାତ୍ରୀ ଥିଲେ। ତେବେ ନାଉରିଆ କାତ ମାରି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଆଣି କୂଳରେ ପହଞ୍ଚାଇଥିଲା। ଏ ଘଟଣା ପରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପରୀକ୍ଷାର୍ଥୀଙ୍କ ଲାଗି ସ୍ୱତନ୍ତ୍ର ଡଙ୍ଗାର ବ୍ୟବସ୍ଥା କରିଛନ୍ତି।
ସେ ବୋଟ୍ରେ ଅସୁବିଧା ହେବା ପରେ ଆମେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ତରଫରୁ 2ଟି ବୋଟ୍ ସାତପଡ଼ାର ଜହ୍ନିକୁଦା ମଧ୍ୟରେ ପରୀକ୍ଷା ଟାଇମରେ ପରୀକ୍ଷାର୍ଥୀଙ୍କୁ ଆଣିବା ପାଇଁ ଇନଷ୍ଟ୍ରକ୍ସନ କରୁଛୁ। ଆଉ ବିନା କୌଣସି ଶୁଳ୍କରେ ସେ ପରୀକ୍ଷାର୍ଥୀମାନଙ୍କୁ ଆଣିକି ଠିକ୍ ଟାଇମରେ ପହଞ୍ଚାଇବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଆଜି ଗୁଡୱିଲ୍ ଜେସ୍ଚର ସେପଟ ଏରିଆ ପାଇଁ ସିଡିଏ ପକ୍ଷରୁ 2ଟି ବୋଟ୍ ତାଙ୍କର ଯୋଉ ପରୀକ୍ଷାର୍ଥୀମାନେ ପରୀକ୍ଷା ଦଉଛନ୍ତି ଆଡମିଟ୍ କାର୍ଡ ଦେଖି ତାଙ୍କୁ ମାଗଣାରେ ଆମେ ସେପଟ ସାଇଡରୁ ଆଣିକି ଏପଟ ସାତପଡ଼ାରେ ଛାଡ଼ିବାର ବନ୍ଦୋବସ୍ତ। ପ୍ରତି।